ଛେଣ୍ଡିପଦା ବ୍ଲକ ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପରଙ୍ଗ ଗ୍ରାମରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଶୁକ୍ରବାର ଶହ ଶହ ମାଛ ମରି ଭାସୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। କାରଖାନାର ବିଷାକ୍ତ ପାଣି ଯୋଗୁଁ ମରିଯାଇଥିବାରୁ କ୍ଷତିପୂରଣ ଦାବି କରି ନିଶା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରଙ୍ଗ ଗ୍ରାମ ନିକଟ ଭୁବନପୁର ମୌଜାରେ ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ଦ୍ୱାରା ପରଙ୍ଗ ପଞ୍ଚାୟତବାସୀ ଚାଷ ଜମି ଓ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ପଞ୍ଚାୟତ ପକ୍ଷରୁ ମାଛ ଚାଷ ପାଇଁ ନିଲାମ ଦିଆଯାଇଛି। ପରଙ୍ଗ ଗ୍ରାମର ବ୍ରାହ୍ମଣୀ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକଳ୍ପ ମାଛ ଚାଷ ନିମନ୍ତେ ପଞ୍ଚାୟତରୁ ନିଲାମ ନେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏହି ପ୍ରକଳ୍ପରେ 20 ଲକ୍ଷ ଟଙ୍କାର ମାଛ ଯାଆଁଳା ଛଡ଼ାଯାଇଥିଲା। ଆଜି ସକାଳେ ଗ୍ରାମବାସୀ ଉକ୍ତ ପ୍ରକଳ୍ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ପାଣିରେ ଭାସୁଥିବା ଦେଖୁଥିଲେ। ଖବର ପାଇ ପରଙ୍ଗ ସରପଞ୍ଚ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଘଟଣାସ୍ଥଳରେ ପହଞ୍ଚି ମାଛ ମରି ଭାସୁଥିବା ଦେଖୁଥିଲେ। ପ୍ରକଳ୍ପକୁ ନିକଟସ୍ଥ ଏକ ଘରୋଇ କାରଖାନାର ବିଷାକ୍ତ ପାଣି ପଶିଥିବାରୁ ମାଛଗୁଡ଼ିକ ମରିଯାଇଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ଦାବି କରି ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ରେଣୁ କର ନିଶା ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଗୋଷ୍ଠୀର ସଦସ୍ୟାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ପରଙ୍ଗ ସରପଞ୍ଚ ଶବର ବେହେରା ଦାବି କରିଛନ୍ତି।
ବିପିନ ବିହାରୀ ମୁଖିଆ। କ'ଣ ହେଇଛି? ଯାଆଁଳ ମାଛ ଆଉ ବଡ଼ ମାଛ ସବୁ ମରିକି ପାଣିରେ ଭାସୁଛନ୍ତି। ସିଏ କ'ଣ ହେଇଛି କିଛି ଜଣାପଡ଼ୁନି। ସେ ପାଣି ଖରାପ ନା କ'ଣ, ସିଏ ମାଛ ସବୁ ଇଏ କରାହେଇଥିଲା, ସବୁ ମରିକି ଭାସୁଛନ୍ତି। ଏଠି 3-4 ଦିନ ହେଲାଣି ମାଛ ମରିବା ଆରମ୍ଭ ହେଇଗଲାଣି, ଭାସିଲେଣି। 2 ଦିନ ହେଲାଣି ଭାସିକି ପୁରା ସବୁ ଚାରିପଟରେ ଲାଗିକି ରହିଛନ୍ତି। ଆଜି ଆସିଥିଲେ ଅଫିସର, ପଲ୍ୟୁସନ୍ ବିଭାଗର ଆସିଥିଲେ, ଆଉ ମତ୍ସ୍ୟଜୀବୀ ତରଫରୁ ସାର୍ ଜଣେ ଆସିଥିଲେ, ଆଉ ଜିନ୍ଦଲର ସେ କ'ଣ ପାଣି ଫାଣି ଟେଷ୍ଟ କରିବା ପାଇଁ ଆସିଥିଲେ। ବୁଲିକି ପାଣି ଭିତରକୁ ଯାଇକି ବୁଲିକି ଦେଖିଲେ, ଚେକ୍ କଲେ, ମାଛ ମରିକି ଭାସୁଛନ୍ତି। ଦେଖିକି ଚେକ୍ ଚାକ୍ କରିକି ଗଲେ। ସେ ସାମ୍ପୁଲ ଫାମ୍ପୁଲ ସବୁ ନେଇଛନ୍ତି। କ'ଣ ହେଇଥିବ ସେଇଟା ତ ଆମେ କିଛି ଜାଣିପାରୁନୁ। ସେ କ'ଣ ହେଇଛି ସେ ଟେଷ୍ଟ କରିକି ପଠେଇ କହିଲେ, ପଠେଇକି ଆମକୁ ଜଣେଇବେ।
କାଲି ରାତିରେ ଆମକୁ ଖବର ମିଳିଲା କି ଆମର ପରଙ୍ଗ ଡ୍ୟାମ୍ ଛେଣ୍ଡିପଦା ବ୍ଲକର ରେ ବହୁତ ଗୁଡ଼ିଏ ମାଛ ମରିଛନ୍ତି ବୋଲି, ମାସ୍ ମୋର୍ଟାଲିଟି ହେଇଛି ବୋଲି। ତ ସକାଳେ ମୁଁ ଆଜି ଆସିକି ଡଙ୍ଗାରେ ଯାଇକି ସବୁ ଚାରିପଟେ ବୁଲିକି ଆସିଲି। ଆଉ ମୁଁ ଦେଖିଲି ଆମର ଯେତେ ସବୁ ଭାକୁର ମାଛ, ରୋହି ମାଛ, ଗ୍ରାସ୍ କାର୍ପ, କମନ୍ କାର୍ପ, ଆଉ ବହୁତ ଗୁଡ଼ିଏ ମାଛ ଯାଆଁଳ, ଆଉ ଟିଲାପିଆ ମାଛ, ଆଉ ରୂପଚାନ୍ଦି ମାଛ ବିଭିନ୍ନ ସାଇଜ୍ର ସେମାନେ ମରିକି ପଡ଼ିଛନ୍ତି। ଆଉ ଆଜି ସକାଳେ ଆମର ଡିଷ୍ଟ୍ରିକ୍ଟର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ମଧ୍ୟ ଟିମ୍ ଆସିଥିଲେ। ସେମାନେ ୱାଟର ସାମ୍ପଲ୍ ଏଇ ଡ୍ୟାମ୍ର ନେଇକି ଯାଇଛନ୍ତି ପରୀକ୍ଷା କରିବା ପାଇଁ। ଆଉ ଆମେ ବି ୟାର ୱାଟର ସାମ୍ପଲ୍ ଓ ମାଛ ସାମ୍ପଲ୍ କଲେକ୍ଟ କରିଛୁ। ଆମେ ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ଲାବୋରେଟୋରୀକୁ ପଠେଇବୁ, ତାର କାରଣ ଜାଣିବା ପାଇଁ ଆମେ ଇଏ କରିବୁ।
ସାର୍, ଆପଣ ଯେମିତି ବୁଲିକି ଦେଖିଲେ ଡ୍ୟାମ୍, କ'ଣ ଲାଗୁଛି ଯେ କ'ଣ ହେଇଥିବ କାରଣ ପାଇଁ ମାଛ ସବୁ ମରୁଛନ୍ତି?
ବର୍ତ୍ତମାନ ଆମେ ଯାହା ଭିତରେ ବୁଲି ଦେଖିଲୁ, ବହୁତ ସ୍ମେଲ୍ ଆସୁଛି ଆଉ ପାଣିର ପଞ୍ଜେଣ୍ଟ ସ୍ମେଲ୍ ଆସୁଛି ପାଣିର। ଆଉ ନିଶ୍ଚୟ ପାଣିରେ ହିଁ କିଛି ଯେଉଁଟା ମାନେ ମାଛ ପାଇଁ, ଜୀବନ ପାଇଁ ଯେଉଁଟା ମାନେ କ୍ଷତିକାରକ, ସେଇଭଳିଆ କିଛି ଗୋଟେ ଜିନିଷ ପାଣିରେ ମାତ୍ରା ବଢ଼ିଯାଇଛି, ଯେଉଁଥିପାଇଁ କି ସେମାନଙ୍କର ମାଛମାନଙ୍କର ମାସ୍ ମୋର୍ଟାଲିଟି ହେଇଛି ବୋଲି ମୁଁ ଭାବୁଛି।
ଯେଉଁମାନେ କରିଥିଲେ ଚାଷ ସେମାନଙ୍କ ପାଇଁ କ'ଣ କରାଯିବ? ଏତେ ମାଛ ସେମାନେ କଲେ, ଋଣ ବି ସେମାନେ କରିଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ଆମେ ଦେଖିବୁ କ'ଣ ସେଟା, ଉପର ସ୍ତରରେ ଆମେ ଆଲୋଚନା ହେଲା ପରେ ସେଟା ନିଷ୍ପତ୍ତି ନେବୁ।
ଆଜାଦ ଆଜ୍ଞା। ଏଠି ଆଜ୍ଞା ଆମେ 4 ବର୍ଷ ହେଲା କାମ କରୁଛୁ।
ଏ ମାଛ ଫାଛ ଧରୁ। ଆଜ୍ଞା, 4 ବର୍ଷ ଭିତରେ ତ ଏମିତିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଏଇଟା ପ୍ରଥମ ଥର ଆମେ ଦେଖୁଛୁ ଯେ 3 ଦିନ ହେଲାଣି ମାଛ ମରିକି ଭାସିବାଟା। ଆଜି ବହୁତ ହେଇଛି ଆଜ୍ଞା, କାଲିଠୁ ଆଜି ବହୁତ ମାଛ ମରିଛି। ମାଛ ଆଜ୍ଞା, ଆମେ ଯାହାହେଲେ ବି 60-70 ଲକ୍ଷ ଟଙ୍କାର ଖଣ୍ଡେ ଯାଆଁଳ ଆମେ ଛାଡ଼ିଛୁ। ମ୍ୟାଡ଼ାମ୍ ମାନେ ଛାଡ଼ିଛନ୍ତି, ଆମେ ଜାଣିଛୁ ଭଲ ଭାବରେ। ମାଛ ସବୁ ମରିଯାଇଛନ୍ତି, ଆଉ କିଛି ନାହିଁ ଆଜ୍ଞା। ପାଣି ଏଇ କେମିକାଲ ପାଣି ପଶିବାରେ ମରିଛନ୍ତି ମାଛ। ଆଉ ଆଗରୁ ପଶେ ପାଣି ଏତେ ପରସେଣ୍ଟରେ ନେଇ ଯାଏ, ଗୋଟେ ଫାଳେ ମରେ, ଆମେ ଜାଣିପାରୁନୁ କେଉଁ ହିସାବରେ ମରିଯାଆନ୍ତି, ରୋଗ ବେମାରୀ ବୋଲି ଭାବୁଥିଲୁ। କିନ୍ତୁ ଏବେ 3 ଦିନ ହେଲା ପୁରା ସବୁ ପଡ଼ି ପୁରା ସଫା, କିଛି ନାହିଁ। ଆଜି ଆସିଥିଲେ ସାର୍ ମାନେ, ଆସିଥିଲେ, ପାଣି ହେରିକା ଚେକ୍ କରିକି ଯାଇଛନ୍ତି। ତା ପଛକୁ ଆଉ ଆମର କେଉଁ ସାର୍ DC ଆସିଥିଲେ। ହଁ, ମାଛ ସାର୍ ମାନେ ବି ସିଏ ବି ଆସିକି ଯାଇଥିଲେ, ଦେଖିକି ଯାଇଛନ୍ତି। ତାଙ୍କୁ ବି ସେ ଭିତରେ ପଶିକି ବୁଲିକି ଆସିକି ଦେଖିଲେ। ସେ ବି କହିଲେ ଯେ ହଁ, ବହୁତ କିଛି କ୍ଷତି ହେଇଛି। ସେ ବି ନିଜେ ଦେଖିକି ଯାଇଛନ୍ତି। କ'ଣ ଚାହିଁବୁ, ଯାହା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସେଇଟା ବି ଟିକେ ଭଲ ହୁଅନ୍ତା। ଆଉ କମ୍ପାନୀ ଥ୍ରୁରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆଉ